କେମିତି ଚୋରି ହେଲା, କଣ ହେଲା କହିଲ?
ଆମେ ଯାଉଛୁ, ଆମ ପଛରେ ଚେନଟାକୁ ଧରି ପକେଇଲା। ମୁଁ ଯେମିତି ଧରି ପକେଇଲି, ଚେନ ଗଳି ପଇଲା।
ତମେ କେମିତି ତାକୁ ଧଇଲ?
ମୁଁ ତା କାନରେ ଧରି ପକେଇଲି, ଦୌଡ଼ି ଦୌଡ଼ି ଆସିଲି, ଛିଡେଇକି ନେଇ ପଳଉଥିଲା। ଚେନ ଗଳି ପଇଲାରୁ ପଳେଇ ଯାଉଥିଲା, ମୁଁ ଧରି ପକେଇଲି।
ତମ ବୟସ କେତେ ହବ ମାଉସୀ?
ସୁନା ଚେନ ଦେଖ।
ତମ ବୟସ କେତେ ହବ?
ମୋର ବୟସ 70, 75 ହବ।
75 ବର୍ଷ ବୟସରେ ବି ତମେ ତାକୁ ଧଇଲ? 75 ବର୍ଷ ବୟସରେ ବି ତାକୁ ଧଇଲ?
ଧଇଲି।
ଧଇଲା ପରେ ତମକୁ କଣ କଲା ସିଏ?
ଏଁ?
କଣ କଲା ସିଏ ଧଇଲା ପରେ?
ଧରିଲା ପରେ ମତେ ମାରଧର କଲା, ମାରିକି ମୁଣ୍ଡ ଫୁଣ୍ଡ ଫଟେଇକିରି ମତେ ତଳେ ପକେଇକି ଟାଣିଲା। ମୁଁ ଛାଡୁନି, ଧରିଛି, ମୁଁ ଧରିଛି, ସେ ମତେ ଧରିଛି।
ମାଲ ଫାଲ ପିଇ ଯାଇଛି କି ବାସ୍ନା ହଉଛି।
ଅଧିକ ଲୋଭ ହେଇଗଲା ତାର ଆଜି, ନାଇଁ କି?
ଜିତିଛୁ ଆମେ, ଆଉ
ଆପଣ ବେକରୁ ଛଡେଇ ନଥିଲେ ତ? କହିଲି ବା ଜଣଙ୍କ ବେକରୁ ନେଇଯାଇଛି ଆଉ ଜଣଙ୍କର।
Side side side. ଏ ମାଉସୀ ଧରି ପକେଇଛି।
ଗୋଟେ ନେଇକି ଆଉ ଗୋଟେ ଆଟାକ୍ କରୁଥିଲା ତ ଏକାଥରେ ନାମ
ଚାଲ ଚାଲ।
Roll roll roll.
ଚାଲ।
ନାଇଁ, ତାକୁ କାହିଁକି ବାଡ଼େଇଲା ସେ? ଏବେ ତାର ଷ୍ଟ୍ରୋକ୍ ହେଇଯାଇଥିଲା।
ଚାଲ ଚାଲ।
ସେ ବଦମାସ କାମ ତୁ ସେ ଆକ୍ସନ ଦେଖୁ।
ଚାଲ ଚାଲ।